Hello friends, welcome to my channel. ତ OSSSC MPH female ANM ପିଲାମାନଙ୍କ ପାଇଁ ଯେଉଁ ଆପଣଙ୍କର ସରସ୍ୱତୀ ବ୍ୟାଚ୍ ଆରମ୍ଭ ହେଇଛି, ତାର ଆଜି ଆପଣଙ୍କର କ୍ଲାସ୍ 1 ଆମେ ଡିସ୍କସନ୍ କରିବା। କ୍ଲାସ୍ 1ରେ ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ ଉପରେ, ଯେଉଁଥିରେ କି ଆପଣଙ୍କର OSSSC MPH female, OSSSC MPH ଫିମେଲରେ ଆପଣଙ୍କ ଏଇ ଯେଉଁ ଏଇ ଟପିକ୍ ତ ନୁହଁ, ଆପଣଙ୍କର ଗୋଟେ ଇଏରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା ଇନକ୍ୟୁବେସନ୍ ପିରିୟଡ଼ରୁ। ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ରୁ ଦୁଇରୁ ତିନୋଟି ଆପଣଙ୍କର କୋଶ୍ଚିନ୍ ଆସେ ମାନେ ଏକ୍ଜାମରେ। ତ ଆକୁ ଆପଣମାନେ ନିହାତି ଦେଖିବା ଦରକାର। କେଉଁ ଡିଜିଜ୍ର ଇନକ୍ୟୁବେସନ୍ ପିରିୟଡ଼ କେତେ ସମୟ, ଆପଣମାନେ ନିହାତି ଦେଖିବା ଦରକାର। ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ମା ସରସ୍ୱତୀ ବ୍ୟାଚ୍, OSSSC MPH female incubation period, ଆକୁ ଆପଣମାନେ ନୋଟ୍ କରିନେବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେହେତୁ, ନିଶ୍ଚିନ୍ତ ଆକୁ ନୋଟ୍ କରିବା ଦରକାର। Question number 1, what is the incubation period of chicken pox? Chicken ପକ୍ସର ଆପଣ ଇନକ୍ୟୁବେସନ୍ ପିରିୟଡ଼ ପଚାରିଛି। 1ରୁ 3 ଡେଜ୍, 10ରୁ 21 ଡେଜ୍, 5ରୁ 7 ଡେଜ୍, 2ରୁ 5 ୱିକ୍ସ। ତ ଏଠି ଆପଣ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 10ରୁ 21 ଡେଜ୍। ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଆକୁ ବି ଆପଣ ନୋଟ୍ କରିବେ। ଏକ୍ସପ୍ଲେନେସନ୍ ଦେଖନ୍ତୁ। Incubation period of chicken pox is typically 10ରୁ 21 days, during the which the person is not contagious. ତ ତାଙ୍କ ମଧ୍ୟରେ ରହିଥାଏ। ତ 10ରୁ 21 ଡେଜ୍ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆକୁ ଆପଣମାନେ ନୋଟ୍ କରିବେ। Question number 2, what is the incubation period of influenza? ଇନଫ୍ଲୁଏଞ୍ଜାର incubation period କେତେ ଦିନ ଆପଣ ରହୁଛି? 1ରୁ 3 ଡେଜ୍ ରହୁଛି ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼। ଆଉ ଆପଣମାନେ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ନିଶ୍ଚିନ୍ତ ଜଏନ୍ କରନ୍ତୁ। ବ୍ୟାଚ୍ରେ ଆପଣମାନଙ୍କ ପାଇଁକି ବହୁତ କମ୍ ପ୍ରାଇସ୍ରେ, ଜଷ୍ଟ 49 ରୁପିଜ୍ରେ ସବୁ ଆପଣ PDF ମିଳୁଛି ୱାନ୍ ମନ୍ଥ ଯାଏଁ। ତାପରେ ଆର ଭ୍ୟାଲିଡ଼ିଟି ସରିଲା ପରେ ଆପଣମାନଙ୍କୁ ନେକ୍ସଟ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ନିଶ୍ଚିନ୍ତ ଜଏନ୍ କରିନିଅନ୍ତୁ। ନମ୍ବର ଆପଣଙ୍କୁ କହିସାରିଛି, 6372270928। ଅଲରେଡ଼ି ବହୁତ ପିଲା ଆପଣଙ୍କର ଜଏନ୍ କରିଗଲେଣି, ତ ଆପଣମାନେ ନିଶ୍ଚିନ୍ତ ଜଏନ୍ କରନ୍ତୁ। 1ରୁ 3 ଡେଜ୍ ହେଉଛି ଇନକ୍ୟୁବେସନ୍ ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ମନେ ରଖନ୍ତୁ, 1ରୁ 3 ଡେଜ୍। ଏକ୍ସପ୍ଲେନେସନ୍ ଦେଖନ୍ତୁ। Incubation period of influenza is typically 1ରୁ 3 days, during which the person may be contagious. ଆଉ ଗୋଟେ ଆପଣଙ୍କ ଏଠୁ କୋଶ୍ଚିନ୍ ଆସୁଛି, ଆପଣମାନଙ୍କ କେଉଁ ଟପିକ୍ ଆସୁଛି, କଣ୍ଟାଜିୟସ୍ ଡିଜିଜ୍, ନନ୍ କଣ୍ଟାଜିୟସ୍ ଡିଜିଜ୍ ଆପଣଙ୍କର ଯେଉଁ ରହୁଛି, ତା ବିଷୟରେ ବି ନିହାତି ଜାଣିବା ଦରକାର। ଏଇ ଟପିକ୍ ଉପରେ ବି ଆପଣଙ୍କ ଆଗକୁ କୋଶ୍ଚିନ୍ ଆଣିବା, କଣ୍ଟାଜିୟସ୍ ଆଉ ନନ୍ କଣ୍ଟାଜିୟସ୍। ତ 1ରୁ 3 ଡେଜ୍ ରହୁଛି ଇନଫ୍ଲୁଏଞ୍ଜାର, ତାର ଆପଣ ନୋଟ୍ କରିନେବେ। Question number 3, what is the incubation period hepatitis A? 10ରୁ 50 days, 5ରୁ 7 days, 1ରୁ 3 days, 2ରୁ 5 weeks. ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ 10ରୁ 50 ଡେଜ୍। ଏକ୍ସପ୍ଲେନେସନ୍ ଦେଖନ୍ତୁ। The incubation period of hepatitis A is typically 10ରୁ 50 days, during which the person may be contagious. ତ ଏଠି ଏଇଟା ଆପଣଙ୍କର କାର ରହିଯିବ ଏଇଟା ହେପାଟାଇଟିସ୍ ଏର। Question number 4, what is the incubation period of measles? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ଏ, 7ରୁ 14 ଦିନ ମଧ୍ୟରେ ଆପଣ ଇନକ୍ୟୁବେସନ୍ ପିରିୟଡ଼ ହେଇଥାଏ କାହାର? ମିଜଲ୍ସର। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ଏ। ଏକ୍ସପ୍ଲେନେସନ୍ ଦେଖନ୍ତୁ। Incubation period of measles is typically 7ରୁ 14 days, during which the person is not contagious. Question number 5, what is the incubation period of malaria? 7ରୁ 30 days, 10ରୁ 21 days, 5ରୁ 7 days, 2ରୁ 5 days. Correct answer ଆପଣମାନଙ୍କ ହେଇଯିବ 7ରୁ 30 ଡେଜ୍। ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଇନକ୍ୟୁବେସନ୍ ପିରିୟଡ଼ ସବୁ ନୋଟ୍ କରିବେ। Incubation period of malaria is typically 7 to 30 days, during which the person may not show symptoms. Question number 6, what is the incubation period rubella? 14ରୁ 21 days ନା 10ରୁ 14 ନା 7ରୁ 10 ନା 2ରୁ 5 ୱିକ୍ସ। ତ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ 14ରୁ 21 ଦିନ ମଧ୍ୟରେ ଆପଣ ଇନକ୍ୟୁବେସନ୍ ପିରିୟଡ଼ ହୋଇଥାଏ ରୁବେଲାର। ଇନକ୍ୟୁବେସନ୍ ପିରିୟଡ଼ ରୁବେଲା ଟିପିକାଲି 14ରୁ 21 days. Question number 7, what is the incubation period of tetanus? 3ରୁ 21 days, 10ରୁ 14 days, 7ରୁ 10 days, 2ରୁ 5 weeks. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନେ ଅପସନ୍ ନମ୍ବର ଏ, 3ରୁ 21 days. Incubation period of tetanus is typically 3ରୁ 21 days. What is the incubation period diphtheria? 2ରୁ 5 ଦିନ, 10ରୁ 14 ଦିନ, 7ରୁ 10 ଦିନ ନା 2ରୁ 5 ୱିକ୍ସ, 2ରୁ 5 ୱିକ୍ସ ଆପଣ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଏଠି 2ରୁ 5 ଡେଜ୍ ହେଉଛି option number A correct answer. Explanation ଦେଖନ୍ତୁ। Incubation period of diphtheria is typical 2ରୁ 5 days. Question number 9, what is the incubation period of pertussis? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, 7ରୁ 10 days. Question number 10, what is the incubation period of meningitis? ଯେଉଁ ଆପଣଙ୍କ ଅଛି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2ରୁ 10 days. Question number 11, what is the incubation period of chlamydia? ଚାଲମାଡ଼ିଆର ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ବି, 1ରୁ 6 weeks. What is the incubation period of gonorrhea? ଗୋନରିଆର incubation period ହେଇଯିବ ଆପଣମାନଙ୍କର 2ରୁ 6 days. Incubation period of gonorrhea is typically 2ରୁ 6 days. Question number 13, what is the incubation period syphilis? ସିଫିଲ୍ସରେ ଯେଉଁ 9ରୁ 90 ଡେଜ୍ ମଧ୍ୟ, 9ରୁ 19 ଡେଜ୍ ଯେଉଁ ଆପଣଙ୍କର ଅଛି, 90 days, sorry, 90 days ଆପଣଙ୍କର ହେଇଯିବ correct answer option number A. Incubation period of syphilis is 9ରୁ 90 days ଆପଣଙ୍କର ରହୁଛି। ତ ଆକୁ ସବୁ ଆପଣମାନେ ନୋଟ୍ କରିବେ। Question number 14, what is the incubation period of tuberculosis? 2ରୁ 12 weeks, 1ରୁ 6 month, 1ରୁ 2 years, 2ରୁ 5 years. ତ କରେକ୍ଟ ଆନ୍ସର୍ ହେଇଯିବ 1ରୁ 6 ମନ୍ଥ। ଯାହା ବି ଆପଣମାନଙ୍କୁ ନୋଟ୍ PDF ଦିଆହେଇଛି, ପେଡ୍ PDF, ତ ତାକୁ ଆପଣମାନେ ନିଶ୍ଚିନ୍ତ ନୋଟ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଆପଣଙ୍କର କମ୍ୟୁନିକେବଲ୍ ଡିଜିଜ୍ର ଅପଡ଼େଟ୍ ଦେଇଛି, ଯେଉଁମାନେ ନୋଟ୍ କରିନାହାନ୍ତି କରିନିଅନ୍ତୁ। ଆଗକୁ ବହୁତ PDF ଦେଲେ ଆପଣମାନେ ତାକୁ ନୋଟ୍ କରିପାରିବେ। ଗୋଟେ ନିଜର ଖାତା କରନ୍ତୁ, ସେଥିରେ ବ୍ଲାକ୍, ସରି, ରେଡ଼୍ ପେନ୍ରେ ଲେଖନ୍ତୁ ନିଜର କୋଶ୍ଚିନ୍କୁ, ବ୍ଲାକ୍ରେ ଆନ୍ସର୍ ଲେଖନ୍ତୁ। ତ ଏସବୁ ନୋଟ୍ କଲେ ଆପଣମାନେ ଆଗକୁ ଇଜି ହେବ ଆପଣ ପ୍ରିପାରେସନ୍ ପାଇଁକି। ଆଉ ଏବେଠୁ ବି ପ୍ରିପାରେସନ୍ କଲେ ଆପଣମାନଙ୍କ ପାଇଁ ଭଲ, ଯାହା ବି ଆପଣଙ୍କର ପୋଷ୍ଟ ବାହାରୁଛି ଆଗକୁ। 1 6 ମନ୍ଥ ହେଉଛି ଆପଣମାନଙ୍କ incubation period tuberculosis. Question number 15, what is the incubation period HIV? ଏଚ୍ଆଇଭିର ଏଠି ଆପଣଙ୍କ ପଚରାଯାଇଛି 1ରୁ 6 ମନ୍ଥ। ଏଚ୍ଆଇଭିର କ'ଣ? ହ୍ୟୁମାନ୍ ଇମ୍ୟୁନି ଭାଇରସ୍ ଯେଉଁଟା HIV। ଏଡ୍ସର ଆପଣଙ୍କର ଅଛି ଆକ୍ୱାୟାର୍ଡ ଇମ୍ୟୁନି ଡେଫିସିଏନ୍ସି ଯେଉଁଟା ଅଛି। ଏଡ୍ସ ଦିବସ ଆପଣ କେବେ ପାଳନ କରାଯାଏ? ଡିସେମ୍ବର 1ରେ। ଏଇଟା ବି ଆପଣମାନେ ମନେ ରଖନ୍ତୁ, ଡିସେମ୍ବର 1ରେ ଏଡ୍ସ ଦିବସ ଆପଣ ପାଳନ କରାଯାଏ। ତ ଏଇଟା ଆପଣଙ୍କ ଯଦି ଆପଣଙ୍କ HIV ହୋଇଥାଏ, ତ ଆପଣ କ'ଣ ଡିଫେନ୍ସ ସିଷ୍ଟମ୍, ଆପଣଙ୍କର ଡିଫେନ୍ସ ସିଷ୍ଟମ୍ କମିଯାଇଥାଏ। ଶରୀର ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ହେଇଥାଏ, ତାଟା ଆପଣଙ୍କର କମିଯାଇଥାଏ। ତ ଏଚ୍ଆଇଭିର ହେଲେ ଆପଣଙ୍କର ଏଇଟା ବି ମନେ ରଖନ୍ତୁ। ତ 1ରୁ 6 ମନ୍ଥ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 15 ଏଡ୍ସର। What is the incubation period rabies? 2ରୁ 12 weeks, 1ରୁ 6 month, 1ରୁ 2 years, 2ରୁ 5 years. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 1ରୁ 6 ମନ୍ଥ, ଅପସନ୍ ନମ୍ବର ବି ଆପଣ କରେକ୍ଟ ଆନ୍ସର୍ ରହିବ। ଇନକ୍ୟୁବେସନ୍ ପିରିୟଡ଼ରୁ ଆପଣଙ୍କର କୋଶ୍ଚିନ୍ ଆସେ, ତ ଯେହେତୁ ସେଥିପାଇଁ ଆପଣଙ୍କର ହେଲା। ଏଇଟା ହେଉଛି ଭଲ ଟପିକ୍, ଆପଣ ଆକୁ ନିଶ୍ଚିନ୍ତ ରଖନ୍ତୁ। ଆହୁରି ବି ଆଗକୁ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କୁ ଆଣିବା। Question number 70, what is the incubation period hepatitis B? Hepatitis ଏର ଯାଇଥିଲା ଆପଣ ହେପାଟାଇଟିସ୍ ବି ଏର, ଏଇଟା ଆପଣ 45ରୁ 180 ଡେଜ୍ ରହିଯିବ ଆପଣ correct answer option number A. What is the incubation period of hepatitis C ର ପଚାରିଛି, 15ରୁ 150 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏମିତି କନଫ୍ୟୁଜନ୍ ହେପାଟାଇଟିସ୍ ଏ, ବି, ସି ର ପକେଇଦେବ, ତ ଆକୁ ଆପଣ ନିହାତି ଦେଖିକି ଯିବେ। Incubation period of the hepatitis C is typically 15ରୁ 150 days. Question number 19, what is the incubation period herpes simplex? Herpes ସିମ୍ପ୍ଲେକ୍ସର incubation period ହେଇଛି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, 2ରୁ 12 days. Question number 20, what is the incubation period of mumps? Mumps କଥା ପଚାରିଛି ଇନକ୍ୟୁବେସନ୍ ପିରିୟଡ଼, ତ 12ରୁ 25 ଡେଜ୍ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 12ରୁ 25 ଡେଜ୍ ଇନକ୍ୟୁବେସନ୍ ମମ୍ସର। ମମ୍ସର ଏସବୁ, ରୁବେଲା ଏସବୁ ଆପଣଙ୍କ କୋଶ୍ଚିନ୍ ଆସେ। Typhoid, incubation period of mumps is typically 12ରୁ 25 days ଆପଣଙ୍କ ରହିବ। What is the incubation period of measles? Measles ଆପଣଙ୍କ ଆସିଗଲା, ଦୁଇଥର ଆସିଛି ଅଲରେଡ଼ି। 1ରୁ 7ରୁ 40 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। What is the incubation period influenza? ଏଇଟା ବି ଆପଣ 1ରୁ 40 ଡେଜ୍, 4 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ପର୍ଟୁସିସ୍ ବି ଆପଣଙ୍କର 7ରୁ 10 ଡେଜ୍। ଡିପଥେରିଆ ବି ଆପଣଙ୍କର ରିପିଟ୍ ହେଇଛି କୋଶ୍ଚିନ୍। ଟିଟାନସ୍ ବି ଆପଣଙ୍କର ଟିକେ ରିପିଟ୍ ହେଇଯାଇଛି କୋଶ୍ଚିନ୍। ଏଠି ଦେଖନ୍ତୁ, what is the incubation period varicella chicken pox? ଏଠି ପଚାରିଛି 10ରୁ 21 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିଯିବ option number A, varicella chicken pox. Incubation period of varicella chicken pox is typically 10 to 21 days. Question number 27, what is the incubation period of rubella? Rubella ପଚାରିଛି ଏଠି ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର ହେଇଯିବ ଆପଣ option number A, question number 27ର 14ରୁ 21 ଡେଜ୍ ହେଇଥାଏ ଆପଣଙ୍କ rubella incubation period. Next question, question number 28, what is the incubation period of meningococcal meningitis? ଯେଉଁଟା ଆପଣଙ୍କ ଅଛି, ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2ରୁ 10 days. What is the incubation period hepatitis A? ଏଇଟା ଆପଣ ରିପିଟ୍ ହେଇଛି, 15ରୁ 50 days.
What is the incubation for Lyme disease ପଚାରିଛି। ତ ଏଠି କରେକ୍ଟ ଆନ୍ସର ହେଇଯିବ 3ରୁ 32 days। What is the incubation period Ebola? Ebola virus ଯେଉଁଟା ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଇବୋଲା ଭାଇରସ୍ କେଉଁଠି ଦେଖାଇଥିଲା? ଆପଣଙ୍କର ଇଷ୍ଟ ଆଫ୍ରିକାରେ ଆପଣଙ୍କ ଦେଖାଯାଇଥିଲା ଇବୋଲା ଭାଇରସ୍। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଆପଣଙ୍କ ଡିଜିଜ୍ ଆସିଥାଏ, ଯେଉଁ ବି ଆପଣ ମହାମାରୀ ଆସିଥାଏ, ତା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆପଣମାନେ ଜାଣିଥିବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାର ଆପଣଙ୍କର ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରୋସ୍ ଆଧାନୋମ୍ ଗେବ୍ରିୟସ୍। ଆଉ ଆର ହେଲ୍ଥ ଦିବସ ଆପଣ କେବେ ପାଳନ କରାଯାଏ? ଏପ୍ରିଲ 7ରେ। ୟାକୁ ବି ମନେ ରଖିବେ, ହେଲ୍ଥ ଦିବସ, ହେଲ୍ଥ ଡେ ଯେଉଁଟା ଆପଣଙ୍କର ୱାର୍ଲଡ ହେଲ୍ଥ ଡେ ଏପ୍ରିଲ 7ରେ ପାଳନ କରାଯାଇଥାଏ। ଆଉ ଏଇଟା କେବେ ଆପଣଙ୍କ ହେଇଥିଲା? 1948ରେ ଆପଣଙ୍କ ହେଇଥିଲା I think. ଆପଣ ଟିକେ ଚେକ୍ କରିନେବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା, ଯାହାର କି ଆପଣଙ୍କର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଆପଣଙ୍କର। ତ ଇବୋଲାର ହେଇଯିବ 2ରୁ 21 ଡେଜ୍। ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 2ରୁ 21 days। Incubation period Ebola is typical 2ରୁ 21 days। What is the incubation period Lassa fever? Lassa fever ହେଇଯିବ 3ରୁ 21 ଡେଜ୍। ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 3ରୁ 21 days। What is the incubation period of chikungunya? 2ରୁ 12 days ଆପଣଙ୍କ option number A correct answer ରହିବ ଚିକେନଗୁନିଆର। Next question, what is the incubation period of Zika virus? Zika ଭାଇରସର incubation period କେତେ? 3ରୁ 14 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଇନକ୍ୟୁବେସନ୍ ପିରିୟଡ଼କୁ ଆପଣଙ୍କ ନୋଟ୍ କରିବେ। What is the incubation period of yellow fever? Yellow fever incubation period 3ରୁ 6 days ଆପଣଙ୍କ option number A correct answer ରହିବ। What is the incubation period dengue fever? Dengue fever ପଚାରିଛି, ତ ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। 3ରୁ 14 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ, ଯାହାକି ଆପଣ ଡେଙ୍ଗୁ ଫିଭର ପାଇଁକି। ଏ ସବୁକୁ ଆପଣମାନେ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ଟପିକ୍। ତ ନିଶ୍ଚିନ୍ତ ଆକୁ ନୋଟ୍ କରିବେ। ନୋଟ୍ କଲେ ହିଁ ଆପଣ ମନେ ରଖିପାରିବେ। ଯେଉଁ ବି ଆପଣଙ୍କର PDF ଯାଉଛି, ଯେଉଁମାନେ ବି କ୍ଲାସ୍ ପେଡ୍ PDF ନେଉଛନ୍ତି, ତ ସେମାନଙ୍କ ପାଇଁକି ମୁଁ ଆଗରୁ କହିଛି, ନୋଟ୍ କରିବେ। ନୋଟ୍ କରିବେ, ଯାହା ବି ଆଗକୁ ଆପଣ ଟପିକ୍ ଆସିବ ତାକୁ ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ ହୁଅନ୍ତୁ। କମ୍ପ୍ୟୁଟର ଆଉ ଏସବୁ ଇଂଲିଶ ଯାହା ବି PDF ଅଛନ୍ତି, ତାକୁ ଆପଣମାନେ ଦେଖନ୍ତୁ ଟିକେ ଟିକେ। ବେଶୀ ଆପଣ ସବଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଯେହେତୁ ସବଜେକ୍ଟ ଉପରେ ଆପଣ ଅଧିକା କୋଶ୍ଚିନ୍ ଆସିବ। OSSC SI ହେଉ କି OSSSC MPH ANM ଯଦି ଆଗକୁ ଆସେ ତା ପାଇଁକି, ତ ନିଶ୍ଚିନ୍ତ ସବଜେକ୍ଟ ଉପରେ ଆପଣ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ତ ଏଇଟା ଆପଣ 3ରୁ 14 ଡେଜ୍ ଆପଣ କରେକ୍ଟ ଆନ୍ସର୍ ହେଇଯିବ dengue fever. Question number 37, what is the incubation period of Japanese encephalitis? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ 5ରୁ 15 days, option number A correct answer ରହିବ। Incubation period of Japanese encephalitis is typically 5ରୁ 15 days. Question 38, what is the incubation period West Nile virus? West Nile ଭାଇରସର ପଚାରିଛି, 3ରୁ 14 ଡେଜ୍ ଆପଣଙ୍କ correct answer, option number A ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। What is the incubation period Hanta virus? Hanta virus କଥା ପଚାରିଛି, ତ 1ରୁ 6 weeks। What is the incubation period of leptospirosis? ତ କରେକ୍ଟ ଆନ୍ସର୍ ଲେପ୍ଟୋସ୍ପିରୋସିସ୍ର ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, 5ରୁ 14 ଡେଜ୍। ଲେପ୍ଟୋସ୍ପିରୋସିସ୍ର ହେଇଯିବ 5ରୁ 14 ଡେଜ୍। ତ ଏଇଟା ଆପଣଙ୍କ 40ଟି ଇନକ୍ୟୁବେସନ୍ ପିରିୟଡ଼ ଆପଣଙ୍କର କୋଶ୍ଚିନ୍ ଥିଲା। ଆକୁ ଆପଣ ନିଶ୍ଚିନ୍ତ ନୋଟ୍ କରିନିଅନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେବ। ଆଉ ନେକ୍ସଟ ପାର୍ଟ ଆପଣଙ୍କ କ୍ଲାସ୍ 2ରେ, ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ କ୍ଲାସ୍ 2ରେ ଆଉ କୋଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରାଯିବ ଇନକ୍ୟୁବେସନ୍ ପିରିୟଡ଼ରୁ। ତ ନିଶ୍ଚିତ ଆକୁ ନୋଟ୍ କରିନିଅନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣ ଆଗକୁ ଏକ୍ଜାମକୁ। ଇନକ୍ୟୁବେସନ୍ ପିରିୟଡ଼ ଉପରୁ କୋଶ୍ଚିନ୍ ନିହାତି ଆସେ, ମନେ ରଖନ୍ତୁ। ଯାହା ବି ମୁଁ ଆପଣଙ୍କର OSSSC MPH 2753ର ଗ୍ରୁପ୍ରେ ମୁଁ ଡିସ୍କସନ୍ କରିଥିଲି, ସେ ସବୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା। କିଛି କିଛି କୋଶ୍ଚିନ୍ ଯେମିତି ଆପଣଙ୍କ ଆଶା ରହିଲା, ଆକ୍ରେଡିଟେଡ଼ ତାର ଫୁଲ୍ ଫର୍ମ ଯେଉଁ ରହିଲା, ସେଥିରୁ ଆସିଥିଲା ଆପଣଙ୍କ। ତାପରକୁ ଆପଣଙ୍କ ଆସିଥିଲା ଇନକ୍ୟୁବେସନ୍ ପିରିୟଡ଼ ଆସିଥିଲା ଦୁଇଟି କୋଶ୍ଚିନ୍, ସେ ସବୁକୁ ଆପଣମାନେ ଜାଣିବା ଦରକାର। ଆଉ ଫାଇଲ୍ ଉପରୁ କିଛି କୋଶ୍ଚିନ୍ ଆସିଥିଲା, ପ୍ରାକ୍ଟିକାଲ ଇଏର ଉପରୁ ବହୁତ କିଛି ଆପଣଙ୍କର ଆସିଥିଲା କୋଶ୍ଚିନ୍। ସେ ସବୁକୁ ଆପଣ ନିହାତି ଦେଖନ୍ତୁ। ଆଉ ଯେଉଁ ଯେଉଁ ଟପିକ୍ ଆସିଥିଲା, ମୁଁ ସେ ସବୁ ଟପିକ୍ ଉପରେ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରିଥିଲି। ଏବେ ଆପଣଙ୍କୁ କହିଦେଉଛି କେଉଁ କେଉଁ ଟପିକ୍ ଆପଣଙ୍କୁ ଆସିବ। ଆଉ କଣ୍ଟାଜିୟସ୍, ନନ୍ କଣ୍ଟାଜିୟସ୍ ଡିଜିଜ୍ ଉପରେ ବି ଆପଣଙ୍କର ଆସିବ। ଡିଜିଜ୍ ରିଲେଟେଡ଼୍ ବି କୋଶ୍ଚିନ୍ ଆପଣ ଆସିବ। ଡିଜିଜ୍ ରିଲେଟେଡ଼୍ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କୁ କହିସାରିଛି ଦୁଇଟି ବ୍ୟାଚ୍କୁ ମିଶାଇକି। ତ ଏସବୁକୁ ଆପଣମାନେ ଡିଟେଲ୍ସ ଲେଖିବେ, ପଢ଼ିବେ, ଆକୁ ନୋଟ୍ କରିବେ, ନୋଟ୍ କରି ରଖିବେ। ଯେହେତୁ ଆପଣ ନୋଟ୍ କରିବେ ମାନେ ଆପଣଙ୍କର ରହିବ, କାରଣ ଗୋଟିଏ ନୋଟ୍ରେ ଆପଣଙ୍କ ରହିଯିବ। କାରଣ ବହିରେ ଆପଣ ଯେଉଁ ପଢ଼ୁଛନ୍ତି, ଯେଉଁ ବି ଆପଣଙ୍କ ଗାଇଡ଼ ପଢ଼ୁଛନ୍ତି, ସେଥିରେ ଏମିତି ଇନକ୍ୟୁବେସନ୍ ପିରିୟଡ଼ ଆପଣଙ୍କ ଲଗାତାର ଲେଖା ହେଇନଥିବ। ଗୋଟାଏ ଲାଇନ୍ରେ କି ଆପଣଙ୍କୁ ଲେଖା ହେଇନଥିବ। ଇନକ୍ୟୁବେସନ୍ ପିରିୟଡ଼ ଏଠି ଗୋଟାଏ ରହିଲା, ସେଠି ଗୋଟାଏ ରହିଲା, ଏମିତି ଆପଣଙ୍କ କୋଶ୍ଚିନ୍ ରହିଥିବ। ତ ତାକୁ ଖୋଜିକି ଆପଣ ନୋଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତି ଆପଣ ଲାଇନ୍ ବାଇ ଯେଉଁ ଅଛି ଡିଜିଜ୍କୁ ନେଇକି ଇନକ୍ୟୁବେସନ୍ ପିରିୟଡ଼ର, ଆପଣମାନେ ଇଜିଲି ନୋଟ୍ କରିପାରିବେ। ରିଲେଟେଡ଼ ଆହୁରି ବି ଆପଣଙ୍କର କୋଶ୍ଚିନ୍ ଆଣିବ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ନୋଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମ ଖାଲି ଆପଣଙ୍କର ଗୋଟେ ମାଧ୍ୟମ ଆପଣ ପଢ଼ାଇବାର, ନହେଲେ ଡିପେଣ୍ଡ ଆପଣଙ୍କ ଉପରେ କରୁଛି କେତେ ପ୍ରିପାରେସନ୍ କରୁଛନ୍ତି, ଯାହା ବି ପ୍ରିପାରେସନ୍ କରୁଛନ୍ତି, କେତେ ଟାଇମ୍ ପଢ଼ୁଛନ୍ତି। ଆଉ ଟାଇମ୍ ଗୋଟେ ହେଉଛି ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜାଣିବା ଦରକାର। ଆଉ ବହୁତ କିଛି ଯେଉଁ ANM ପାଇଛନ୍ତି ଷ୍ଟୁଡ଼େଣ୍ଟ ପୂର୍ବରୁ, ତାଙ୍କର କିଏ ମ୍ୟାରେଜ୍ କରିଛନ୍ତି, କିଏ ଆପଣଙ୍କ ମ୍ୟାରେଜ୍ କରିନାହାନ୍ତି, କିନ୍ତୁ ମ୍ୟାରେଜ୍ କରି ବି ସେ ଟାଇମ୍ ମ୍ୟାନେଜମେଣ୍ଟ କରିକି ବି ପାଠ ପଢ଼ିକି ପାଇଛନ୍ତି ବହୁତ କଷ୍ଟ କରିକି। ସିଏ ବି ତାଙ୍କ ବିଷୟରେ ବି ମୁଁ ଜାଣିଛି ତ, କାରଣ ସିଏ ବି ଆପଣ କଣ୍ଟାକ୍ଟରେ, ଆପଣଙ୍କର ଆମର କଣ୍ଟାକ୍ଟରେ ଥିଲେ ଆଉ ସେମାନେ ପ୍ରିପାରେସନ୍ କରୁଛନ୍ତି ବହୁତ, ମାନେ ରାତି 12ଟା 2ଟା ଏମିତି ପଢ଼ିଛନ୍ତି ଆଉ ସେଥିପାଇଁ ସେମାନେ ପାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଯେଉଁ ପ୍ରିପାରେସନ୍ ଯେଉଁ ଅଛି, ସେ ପ୍ରିପାରେସନ୍ ସେଇଭଳିଆ ହେବା ଦରକାର। ଆଉ ଏବେ ନୁହଁ, ଏବେ ଯଦି ଆପଣ ହାଲକା ମାତ୍ରାରେ ପଢ଼ୁଛନ୍ତି, ପଢ଼ନ୍ତୁ, କିନ୍ତୁ ନୋଟ୍ କରନ୍ତୁ। ନୋଟ୍ କରିବେ, ଲେଖିବେ, ଯେତେ ଲେଖିବେ, ପଢ଼ିବେ, ଆପଣଙ୍କ ମନେ ରହିବ, ମେନ୍ କଥା। ଆଉ ପାଇବାଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯାହା ବି ଆପଣଙ୍କର ପୋଷ୍ଟ ଆସୁ, SSSC, MPH female ANM ହେଉ କି ESIର ପୋଷ୍ଟ ଆଗକୁ ଆସୁ, OSSSରେ ପାରାମେଡ଼ିକାଲ ପୋଷ୍ଟ ଆସୁ, ସେଥିପାଇଁ ଆପଣ ପୁରା ପ୍ରିପାରେସନ୍ ହୁଅନ୍ତୁ, କେମିତି ପୋଷ୍ଟ ଗୋଟେ ପାଇବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ କ୍ଲାସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.